ହାଏ ଫ୍ରେଣ୍ଡ, ମୁଁ ସାଇମନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିଙ୍ଗୁଡ଼ିର କିଛି ରେସିପି ଦେଖେଇବି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ମୋତେ ଚିଙ୍ଗୁଡ଼ି ଧୋଇକି ଏଥିରେ ଲୁଣ ହଳଦୀ ଦେଇଦେଇଛି। ୟାକୁ ଟିକେ ଗୋଳେଇ ଦେବା। ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ଦେଲି। ଚାଲନ୍ତୁ ଆମେ ୟାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇକି ତେଲ ନେଇଦେଇଛି। ଆମ ତେଲ ଅଲରେଡ଼ି ଗରମ ହେଇଗଲାଣି। ଏଠି ମୁଁ ସୋରିଷ ତେଲ ନେଇଛି। ତେଲରେ ମୁଁ ଚିଙ୍ଗୁଡ଼ି ଗୋଟେ ଗୋଟେ ଦେଇଦେଉଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଦେଇଦେଲି। ତାକୁ ଗୋଟେ ପଟ ସାଇଡ଼୍ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଆମେ ଆର ପଟ ସାଇଡ଼୍ଟା ଲେଉଟେଇ ଦେଇଛି ଆମର। ଆଉ ସେପଟ ସାଇଡ଼୍ଟା ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିରେ ନଡ଼ିଆ ରସ ଦେଇକି କରିବି। ମୁଁ କିଛି ନଡ଼ିଆ ନେଇଛି, ୟାକୁ ମୁଁ ଗ୍ରାଇଣ୍ଡର ପେଷ୍ଟ କରିଦେଉଛି। ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟା ଫ୍ରାଏ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ବାକି ତକ ଚିଙ୍ଗୁଡ଼ି ଦେଇଦେଲି। ଦେଖନ୍ତୁ, ମୁଁ ଏଥିରେ କିଛି ତେଲ ଦେଇଦେଇଛି। ମୁଁ ଏଥିରେ ଗୋଟା ମସଲା ଦେଉଛି, ତେଜପତ୍ର ଦେଇଦେଉଛି, ଏଲାଇଚି ଦୁଇଟା ଦେଇଦେଉଛି, ଡାଲଚିନି ଗୋଟେ ଦେଇଦେଉଛି। ଗୋଲମରିଚ ରଖିଛି, ତାକୁ ଦେଇଦେଉଛି। ୟାକୁ ଆମେ ଟିକେ ଖଡ଼ ନେବା। ମୁଁ ଏଠି କିଛି ପିଆଜ ଚପ୍ କରି ନେଇଛି, ୟାକୁ ବି ଦେଇ ଗୋଟା ମସଲା କରିଦେଇ ଦେଉଛି। ମୁଁ କିଛି ଅଦା, ରସୁଣ ଆଉ ପିଆଜକୁ ନେଇ ପେଷ୍ଟ କରିଦେଇଛି, ୟାକୁ ବି ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଦେଇଦେଲି, ତାକୁ ବି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଟମାଟୋ ବି ଚପ୍ କରି ନେଇଛି, ତାକୁ ବି ସେଇ ମସଲା ଦେଇଦେଉଛି। ତାକୁ ବି ଟିକେ ଗୋଳେଇ ନେବା। ଆମ ମସଲାଠୁ ଅଲରେଡ଼ି ତେଲ ଛାଡ଼ିଲାଣି। ଏବେ ଆମେ ଶୁଖା ମସଲା ଦେଇଦେବା। ଦେଖନ୍ତୁ, ମୁଁ ଲୁଣ ଗୋଟେ ଚାମଚ ଦେଇଦେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ହଳଦୀ ଗୋଟେ ଚାମଚ ଦେଇଦେଇଛି, ଜିରା ଗୋଟେ ଚାମଚ ଆଉ ଧନିଆ ଗୋଟେ ଚାମଚ। ତାକୁ ନେଇ ଗୋଳେଇ ନେବା ମସଲା ସାଙ୍ଗରେ। ମୋ ପାଖରେ କିଛି କ୍ୟାପ୍ସିକମ୍ ଅଛି, ଯେଉଁଟାକି ମୁଁ ସେଇ ଚିଙ୍ଗୁଡ଼ି ତରକାରୀରେ ଦେଇଦେବି, ତାର ଟେଷ୍ଟ ବହୁତ ଭଲ ଆସିବ। ଚାଲନ୍ତୁ, ଦେଖନ୍ତୁ ମସଲାଟା ଆମର କେମିତି ଦେଖାଯାଉଛି। ଏଥିରେ ମୁଁ କ୍ୟାପ୍ସିକମ୍ ଦେଇଦେଉଛି। ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲାଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ତେଲ ବି ମସଲାରୁ ଛାଡ଼ିଗଲାଣି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ଦେଇଦେଉଛି। ମୁଁ ଚିଙ୍ଗୁଡ଼ିକି ଦେଇଦେଇଛି, ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ୟାକୁ ଯେଉଁ ନଡ଼ିଆ ରସ ରଖିଛି ତାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ନଡ଼ିଆ ରସ ଦେଇଦେଇଛି, ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଭର୍ କରିଦେବା, ତାକୁ 2 ମିନିଟ୍ ଛାଡ଼ିବା। ଦେଖନ୍ତୁ, ଆମ ମସଲାଟା ଭଲ ଭାବରେ ଫୁଟି ଆସିଲାଣି। ଆମେ ଏତିକି ହିଁ ଗ୍ରେଭି ରଖିବା। ତ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଉଛି। ମୁଁ ଏଠି ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଏହାକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଆଜି ବାଉଲରେ କାଢ଼ି ଦେଇଛି ଚିଙ୍ଗୁଡ଼ି ଆଉ ନଡ଼ିଆ ରସର ତରକାରୀ। ମୁଁ ଏଠି ଗାର୍ନିସିଂ କରିବା ପାଇଁ କିଛି ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ନଡ଼ିଆ ରସଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମୋତେ ବହୁତ ଟେଷ୍ଟି ଲାଗିବ। ୟାକୁ ଭାତ, ରୁଟି କେଉଁଥିରେ ବି ଆପଣ କରିକି ଖାଇପାରିବେ। ଯଦି ଆମର ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ନମସ୍କାର।